ଘରୁ ଗୋଡ଼ କାଢ଼ିଲେ ଦେହ ଜଳିଯାଉଛି। ଗ୍ରୀଷ୍ମର ପ୍ରକୋପ ଏମିତି କିଏ କେବେ ଦେଖିନଥିଲା, କିଏ କେବେ ଭାବି ବି ନଥିଲା। ଦିନ ଦିନ ଧରି 45 ଡିଗ୍ରୀ ଉପରେ ରହୁଛି ଏକାଧିକ ସ୍ଥାନର ସର୍ବାଧିକ ତାପମାତ୍ରା। ସକାଳ 8ଟା ବାଜୁ ବାଜୁ ରାସ୍ତାଘାଟ ସୁନସାନ, ଅଘୋଷିତ କର୍ଫ୍ୟୁ। ଆହୁରି 6ରୁ 7 ଦିନ ଯାଏ ସର୍ବାଧିକ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ବୋଲି ସତର୍କ କରିଛି ପାଣିପାଗ ବିଭାଗ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଉଷ୍ମ ରାତି ହେବାର ଆଶଙ୍କା ଥିବାରୁ ଆସନ୍ତାକାଲି ପାଇଁ ଝାରସୁଗୁଡ଼ା, ସମ୍ବଲପୁର ଏବଂ ବଲାଙ୍ଗୀର ଜିଲ୍ଲାକୁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। କେବଳ କନ୍ଧମାଳ, ରାୟଗଡ଼ା, କୋରାପୁଟ ଓ ନବରଙ୍ଗପୁରକୁ ଛାଡ଼ି ବାକି 23 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟରେ ବଢ଼ିଯାଇଛି ଅଂଶୁଘାତର ଭୟ। ଅଗ୍ନି ବର୍ଷା ଭଳି ତାତି ଓ ଅତ୍ୟଧିକ ଝାଳ ବାହାରୁଥିବାରୁ ଅସୁସ୍ଥ ହେଉଛନ୍ତି ଲୋକେ। ଘରେ ବାହାରେ ସବୁଠି ସମାନ ଅବସ୍ଥା। ଗରମ ସାଙ୍ଗକୁ ଅତ୍ୟଧିକ ଆର୍ଦ୍ରତା ଯୋଗୁଁ ଘର ଭିତରେ ବି ଲୋକେ ଆକ୍ତାମାକ୍ତା ହେଉଛନ୍ତି। ଫ୍ୟାନ୍ ପବନ କଥା ଛାଡ଼ନ୍ତୁ, ଏସି ବି କାମ କରୁନି, ଯାହାଫଳରେ ଲୋକେ ଅସୁସ୍ଥ ହେବା ସହ ଜୀବନ ବି ଯାଉଛି। ଅଭିଯୋଗ ଅନୁସାରେ ମାତ୍ର କିଛି ଦିନ ଭିତରେ ରାଜ୍ୟରେ 16 ଜଣଙ୍କର ଅଂଶୁଘାତ ଜନିତ ମୃତ୍ୟୁ ଅଭିଯୋଗ ହୋଇଛି। କିନ୍ତୁ ସରକାରୀ ଭାବରେ ଅଂଶୁଘାତରେ ମାତ୍ର 3 ଜଣଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପ୍ରବଳ ଖରା ଏବଂ ତାତି ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଏବଂ ଲୋ ଭୋଲ୍ଟେଜ୍ ସମସ୍ୟା ଏବେ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳିର ଲୁଚକାଳି ଖେଳ ଲୋକଙ୍କ ଯନ୍ତ୍ରଣାକୁ ବଢ଼ାଇ ଦେଇଛି, ଯାହାକୁ ନେଇ ଉପଭୋକ୍ତାଙ୍କ ମଧ୍ୟରେ ବଢ଼ିବାରେ ଲାଗିଛି ଅସନ୍ତୋଷ। କେନ୍ଦ୍ରାପଡ଼ା, ଭୁବନେଶ୍ୱର, ଗଞ୍ଜାମ, ରାୟଗଡ଼ା, ଖୋର୍ଦ୍ଧା, ବଲାଙ୍ଗୀର ସବୁଠି ବିଦ୍ୟୁତ କାଟ ବିରୋଧରେ ଅସନ୍ତୋଷ ତେଜିଲାଣି। ଏପରି ସ୍ଥିତିରେ ଟାଟା ପାୱାର ବିତରଣ ସଂସ୍ଥାରେ କାର୍ଯ୍ୟରତ ଠିକା କର୍ମଚାରୀ ଧାରଣା ଦେଇଛନ୍ତି। 10,000 ଠିକା କର୍ମଚାରୀଙ୍କୁ ଛଟେଇ ପାଇଁ ନୋଟିସ୍ ହୋଇଛି। ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ 5 ଦିନ ହେଲା ପ୍ରତିବାଦ ଆନ୍ଦୋଳନ ଜାରି ରହିଛି। 6 ଦଫା ଦାବି ନେଇ ପ୍ରଚଣ୍ଡ ଖରା ତାତିରେ ଆନ୍ଦୋଳନ କରୁଛନ୍ତି ଠିକା କର୍ମଚାରୀ। ତାତି, ତା ଉପରେ ବିଦ୍ୟୁତ କାଟ, ଏସବୁ ଭିତରେ ଖରାଦିନେ ମୁନ୍ଦାଏ ପିଇବା ପାଣି ପାଇଁ ବିଭିନ୍ନ ଜାଗାରେ ଲୋକେ ଡହଳ ବିକଳ ହେଉଛନ୍ତି। ଜନଜୀବନ ଦୁର୍ବିସହ ହୋଇପଡ଼ିଛି। ବାଘ ଆକ୍ରମଣରେ ଗଲା 4 ଜୀବନ। ମହାରାଷ୍ଟ୍ରର ଚନ୍ଦ୍ରପୁର ଜିଲ୍ଲାରେ ଘଟିଛି ବଡ଼ ଅଘଟଣ। ଚନ୍ଦ୍ରପୁର ଜିଲ୍ଲା ଗୁଞ୍ଜେୱାହି ପୱାନପୁର ଅଞ୍ଚଳର ଜଙ୍ଗଲରେ ପ୍ରାୟ 13 ଜଣ ମହିଳା କେନ୍ଦୁପତ୍ର ସଂଗ୍ରହ କରିବା ବେଳେ ବାଘ ଆକ୍ରମଣ କରିଥିଲା। ଏଥିରେ 4 ଜଣ ପ୍ରାଣ ହରାଇଥିବା ବେଳେ ଅନ୍ୟ ମହିଳାମାନେ କୌଣସି ପ୍ରକାରେ ଜଙ୍ଗଲ ବାହାରକୁ ଦୌଡ଼ି ପଳାଇଥିଲେ। ବାଘ ଆକ୍ରମଣରେ 4 ଜଣଙ୍କ ଜୀବନ ଯିବା ପୁରା ଅଞ୍ଚଳରେ ଶୋକ, ଭୟ ଏବଂ ଆକ୍ରୋଶ ଖେଳାଇ ଦେଇଛି। ଅଧିକାରୀ କହିଛନ୍ତି, ଏହି ଘଟଣା ପରେ ଜଙ୍ଗଲରେ ପାଟ୍ରୋଲିଂ ବଢ଼ାଇ ଦିଆଯାଇଛି। ପତ୍ର ସଂଗ୍ରହ କିମ୍ବା ଅନ୍ୟ କୌଣସି କାମ ପାଇଁ ଜଙ୍ଗଲ ଭିତରକୁ ନଯିବା ପାଇଁ ବନ ଅଧିକାରୀ ପରାମର୍ଶ ଦେଇଛନ୍ତି। ଜଙ୍ଗଲରେ ବାଘର ଗତିବିଧି ଟ୍ରାକ୍ କରିବା ପାଇଁ ସିସି କ୍ୟାମେରା ଲଗାଯିବ। ସରକାରୀ ତଥ୍ୟ ଅନୁଯାୟୀ 2021ରୁ 2026 ମଧ୍ୟରେ ମହାରାଷ୍ଟ୍ରରେ ବନ୍ୟପ୍ରାଣୀ ସମ୍ବନ୍ଧୀୟ ଘଟଣାରେ 420ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। କେବଳ 2025ରେ ଚନ୍ଦ୍ରପୁର ଜିଲ୍ଲାରେ 47 ଜଣଙ୍କର ମୃତ୍ୟୁ ହୋଇଛି। ଏଥିରୁ 42 ଜଣ ବାଘ ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ଜାରି ହେଲା ଇବୋଲା ସତର୍କତା। ବିମାନ ଯାତ୍ରୀଙ୍କର ହେବ ଥର୍ମାଲ ସ୍କ୍ରିନିଂ। ସେମାନେ କୌଣସି ଇବୋଲା ପ୍ରଭାବିତ ଦେଶକୁ ଯାଇଛନ୍ତି କି ନାହିଁ ଜାଣିବାକୁ ଯାତ୍ରୀଙ୍କର 21 ଦିନର ଗସ୍ତ ବିବରଣୀ ଯାଞ୍ଚ ହେବ। ବ୍ୟାଙ୍କକ୍ରୁ ଫେରୁଥିବା ଯାତ୍ରୀଙ୍କ ଉପରେ ନଜର ରହିବ। ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ଏହି ସୂଚନା ଦେଇଛନ୍ତି। କୌଣସି ଯାତ୍ରୀଙ୍କ ଉପରେ ସନ୍ଦେହ ଉପୁଜିଲେ ମାର୍ଗଦର୍ଶିକା ଅନୁଯାୟୀ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି। ବିଦେଶରେ ଇବୋଲା ବ୍ୟାପିବା ପରେ ଏବେ ଭାରତରେ ଓ ଓଡ଼ିଶାରେ ସତର୍କତା ଜାରି କରାଯାଇଛି। ଆଫ୍ରିକୀୟ ଦେଶ କଙ୍ଗୋ ଏବଂ ୟୁଗାଣ୍ଡାରେ ମାତିଛି ଭୟଙ୍କର ଇବୋଲା ଭୂତାଣୁ। 82 ସଂକ୍ରମଣ ଏବଂ 7 ମୃତ୍ୟୁ ପରେ ସତର୍କତା ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। 750 ଜଣଙ୍କୁ ସଂକ୍ରମଣ ଏବଂ 177ଟି ମୃତ୍ୟୁ ସନ୍ଦେହ ଘେରରେ ଅଛି। ଇବୋଲା ସଂକ୍ରମଣକୁ ନେଇ ଭାରତରେ ମଧ୍ୟ ଜାରି ହୋଇଛି ସତର୍କତା। ବିଭିନ୍ନ ବିମାନ ବନ୍ଦରରେ ଗସ୍ତ ବିବରଣୀ ଯାଞ୍ଚ ଏବଂ ସ୍ୱାସ୍ଥ୍ୟ ପରୀକ୍ଷାକୁ ଗୁରୁତ୍ୱ ଦିଆଯାଉଛି। ଦଳାଚକଟା ଘଟଣାର ପୁନରାବୃତ୍ତି ନ ହେଉ। ରଥଯାତ୍ରା ପ୍ରସ୍ତୁତିକୁ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏନେଇ ବିସ୍ତୃତ ଆଲୋଚନା ହୋଇଛି। ଭିଡ଼ ନିୟନ୍ତ୍ରଣ, ଗୁଣ୍ଡିଚାରେ ରଥ ଲାଗିବା ପରେ କେଉଁଠି ରହିବ ଚାରମାଳ, ଦର୍ଶନ ପାଇଁ ଭକ୍ତ କେଉଁପଟେ ଯିବେ, କେଉଁଆଡ଼େ ବାହାରିବେ, କେତେ ସମୟ ଦର୍ଶନ ଚାଲିବ, କେତେବେଳେ ପହଡ଼ ପଡ଼ିବ, ସେ ନେଇ ରଥଯାତ୍ରା ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଛି। ଦୈତାପତି ନିଯୋଗ ଏନେଇ ପରାମର୍ଶ ଦେଇଛନ୍ତି। ସେବାୟତଙ୍କ ମଧ୍ୟରେ କେମିତି ସମନ୍ୱୟ ରହିବ ସେ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ଯେମିତି ସମସ୍ତ ରୀତିନୀତି ସମ୍ପନ୍ନ ହେବ ସେ ନେଇ ଦୈତାପତି ନିଯୋଗଙ୍କ ସହ ଆଲୋଚନା ହୋଇଛି। ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳ ଉପସ୍ଥିତ ଥିଲେ। ଓବିସି ସଂରକ୍ଷଣ ଉପରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସୁପ୍ରିମକୋର୍ଟ ପ୍ରଶ୍ନ କରିଛନ୍ତି, ଯଦି ବାପା ମା ଆଇଏଏସ୍ ଅଧିକାରୀ ତେବେ ସେମାନଙ୍କ ପିଲା କାହିଁକି ସଂରକ୍ଷଣ ପାଇବେ?
ପଛୁଆ ବର୍ଗ ମଧ୍ୟରେ କ୍ରିମି ଲେୟାର ପାଇଁ ସଂରକ୍ଷଣ ସମ୍ପର୍କିତ ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏହି ଟିପ୍ପଣୀ ଦେବା ସହ ପ୍ରଶ୍ନ କରିଛନ୍ତି, ଶିକ୍ଷାଗତ ଏବଂ ଆର୍ଥିକ ସଶକ୍ତିକରଣରୁ ସାମାଜିକ ଗତିଶୀଳତା ଉତ୍ପନ୍ନ ହୁଏ। ତେଣୁ ଧନୀ ପିଲାଙ୍କ ପାଇଁ ସଂରକ୍ଷଣ ଦାବି କରିବା ଦ୍ୱାରା ଏହି ବ୍ୟବସ୍ଥା କେବେ ବି ପରିବର୍ତ୍ତନ ହୋଇପାରିବ ନାହିଁ। ଏହି ପ୍ରସଙ୍ଗ ଉପରେ ଧ୍ୟାନ ଦେବା ଆବଶ୍ୟକ। ଆର୍ଥିକ ପଛୁଆ ବର୍ଗ ଓ ଆର୍ଥିକ କ୍ଷେତ୍ରରେ ମଜବୁତ ବର୍ଗ ମଧ୍ୟରେ ପାର୍ଥକ୍ୟ ରହିବା ଉଚିତ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଜଷ୍ଟିସ୍ ନାଗରତ୍ନା ଏବଂ ଜଷ୍ଟିସ୍ ଉଜ୍ଜ୍ୱଳ ଭୂୟାଁଙ୍କୁ ନେଇ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। ବାପା ମା ଭଲ ଚାକିରି କରି ଭଲ ଆୟ କରୁଥିଲେ ସେମାନଙ୍କ ପିଲା ସଂରକ୍ଷଣରୁ ବାହାରି ଆସିବା ଉଚିତ ବୋଲି କହିଛନ୍ତି ବିଚାରପତି। କର୍ଣ୍ଣାଟକ ହାଇକୋର୍ଟଙ୍କ ଏକ ରାୟ ବିରୋଧରେ ସୁପ୍ରିମକୋର୍ଟରେ ଆବେଦନ ହୋଇଥିଲା ବେଳେ ଦୁଇଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଆଗାମୀ ଜୁନ୍ ଓ ଜୁଲାଇ ମାସରେ ଖାଲି ହେଉଥିବା 10ଟି ରାଜ୍ୟର 24ଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କମିଶନ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ଏହା ସହିତ ମହାରାଷ୍ଟ୍ର ଏବଂ ତାମିଲନାଡୁର ଦୁଇଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ଜୁନ୍ 18ରେ ଭୋଟିଂ ହେବ। ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ କଂଗ୍ରେସ ନେତା ଦିଗ୍ବିଜୟ ସିଂଙ୍କ ସମେତ 10ଟି ରାଜ୍ୟର 24 ଜଣ ରାଜ୍ୟସଭା ସଦସ୍ୟଙ୍କ କାର୍ଯ୍ୟକାଳ ଜୁନ୍ ଜୁଲାଇରେ ଶେଷ ହେଉଛି। ଆନ୍ଧ୍ରପ୍ରଦେଶ, ଗୁଜରାଟ ଏବଂ କର୍ଣ୍ଣାଟକର ଚାରୋଟି ଲେଖାଏଁ ଆସନ, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ତିନୋଟି ଲେଖାଏଁ, ଝାଡ଼ଖଣ୍ଡରେ ଦୁଇଟି ଆସନ ସହିତ ମଣିପୁର, ମେଘାଳୟ, ଅରୁଣାଚଳ ପ୍ରଦେଶ ଏବଂ ମିଜୋରାମରେ ଗୋଟିଏ ଲେଖାଏଁ ଆସନ ଖାଲି ହେବ। କମିଶନ ସମସ୍ତ 24ଟି ଆସନ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ କମିଶନଙ୍କ ଅନୁଯାୟୀ ଭୋଟିଂ ଜୁନ୍ 18 ତାରିଖରେ ହେବ ଏବଂ ଫଳାଫଳ ବି ସେହିଦିନ ଘୋଷଣା ହେବ। ପଞ୍ଜାବରୁ ପାକିସ୍ତାନର ଜଣେ ଗୁପ୍ତଚର ଗିରଫ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ପଠାନକୋଟରେ ପାକିସ୍ତାନର ଏକ ଗୁପ୍ତଚର ରାକେଟର ପର୍ଦ୍ଦାଫାଶ ହୋଇଛି। ସେନା ଓ ଅର୍ଦ୍ଧସାମରିକ ବାହିନୀର ଗତିବିଧି ଉପରେ ନଜର ରଖିବାକୁ ଏହି ରାକେଟ ବିଭିନ୍ନ ଜାଗାରେ ସିସିଟିଭି କ୍ୟାମେରା ଲଗାଇଥିଲା। ସିସିଟିଭି କ୍ୟାମେରାର ତଥ୍ୟ ପାକିସ୍ତାନ ଏବଂ ବିଦେଶରେ ଥିବା ହ୍ୟାଣ୍ଡଲରଙ୍କ ନିକଟକୁ ପଠାଉଥିଲା ବଲଜିତ ସିଂ। ପଚରାଉଚରା ବେଳେ ଗୁପ୍ତଚର ଜଣକ ଏକଥା ମଧ୍ୟ ସ୍ୱୀକାର କରିଛି, ସେ ଦୁବାଇରେ ଜଣେ ଅଜଣା ବ୍ୟକ୍ତିଙ୍କଠାରୁ ନିର୍ଦ୍ଦେଶ ପାଉଥିଲା ଏବଂ ଏଥିପାଇଁ ତାକୁ ଦିଆଯାଇଥିଲା 40,000 ଟଙ୍କା। ଅଭିଯୁକ୍ତ ନିକଟରୁ ଏକ ସିସିଟିଭି କ୍ୟାମେରା ଏବଂ ଇଣ୍ଟରନେଟ୍ ୱାଇଫାଇ ରାଉଟର ଜବତ କରାଯାଇଛି। ମାମଲାରେ ଅଧିକ ଖୋଳତାଡ଼ ଜାରି ରହିଛି।